ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍କୁଲ ବୁଲି ଦେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏହାସହ ସ୍କୁଲର ବିଭିନ୍ନ ସମସ୍ୟା ମଧ୍ୟ ପଚାରି ବୁଝିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ କଣ୍ଟାବାଞ୍ଜି ଅଞ୍ଚଳରେ କିଛି ସ୍କୁଲ ଖୋଲା ଥିବା ବେଳେ ପିଲାମାନଙ୍କୁ ଶ୍ରେଣୀ ଗୃହରେ ଛାଡ଼ି ଶିକ୍ଷୟିତ୍ରୀମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାର ମଧ୍ୟ ଦେଖିଥିଲେ। ଏହାପରେ ମନ୍ତ୍ରୀ ଜିଲ୍ଲାର ସମସ୍ତ ବିଧାୟକ ଓ ବରିଷ୍ଠ ଅଧିକାରୀଙ୍କ ସହ ଶିକ୍ଷା ବିଭାଗକୁ ନେଇ ସମୀକ୍ଷା କରିଥିଲେ।
ଏବଂ ଆପଣମାନଙ୍କର ଏଠି ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ଏଠି ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେ ଦୃଷ୍ଟିକୋଣରୁ କହିଲେ ଟିଚର ରେସିଓ, ଆମର ଟିଚର ଏବଂ ଷ୍ଟୁଡେଣ୍ଟର ଯେଉଁ ରେସିଓ, ସେ ରେସିଓ ଆମର ଭାରତ ସରକାରଙ୍କର 30:1 ଥିଲାବେଳେ, ଆମର ଷ୍ଟେଟ୍ର ରେସିଓ 22:1 ଥିଲାବେଳେ ବଲାଙ୍ଗୀରର ରେସିଓ ମଧ୍ୟ 19:1ରେ ଅଛି। ତେଣୁ ଆମେ ପ୍ରତି 19 ଜଣ ପିଲାରେ ଆମେ ଜଣେ ଶିକ୍ଷକ ଅଛନ୍ତି। ତଥାପି ଟିଚର ଭ୍ୟାକେନ୍ସି ମଧ୍ୟ ବିଭିନ୍ନ ଜାଗାରେ ଅଛି। ସମସ୍ୟାଟି ନିଶ୍ଚିତ ଭାବରେ, ବିଶେଷ ଭାବରେ ପ୍ରଧାନ ଶିକ୍ଷକ ଆମେ ହାଇସ୍କୁଲ ମାନଙ୍କରେ ଯେଉଁଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ସରକାରଙ୍କର ଗୋଟେ ହାଇକୋର୍ଟରେ ଗୋଟେ କେସ୍ ତାଙ୍କର ଦୁଇଟି ସଂଘ ଭିତରେ ହେଇଯାଇଛି, ସେଥିପାଇଁ ଆମେ ଦେଇପାରିନୁ। ତେଣୁ 75ଟି ସ୍କୁଲରେ ଆମର ଏଠି ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ 13ଟି ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି, ଯେଉଁଟା ଇନଚାର୍ଜ ହେଡ଼ମାଷ୍ଟରକୁ ନେଇକରି ଚାଲୁଛି। ତେଣୁ ଭବିଷ୍ୟତରେ କିପରି ଭାବରେ ପ୍ରଧାନ ଶିକ୍ଷକ ତାକୁ ଗୋଟା ପୂରଣ କରାଯିବ, ତାକୁ ନିଶ୍ଚିତ ଭାବରେ ଦେଖାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।